ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ବର୍ତ୍ତମାନ ଆମେ ଛାତକୁ ଆସିଛେ ଆମ୍ବ ତୋଳିବାକୁ। ଆମ୍ବ ବହୁତ ହେଇଛି, କିନ୍ତୁ ହାତ ପାଉନି। ଗୋଟେ ଦେଶୀ ତରିକାର ବନ୍ଧା ଚାଲିଛି, କେମିତି ଆମ୍ବ ବିଛେଇବା, ଆମ୍ବ ତଳେ ପଡ଼ିବନି, ସବୁ ଯାକ ଆମ୍ବ ବିଛା ହେଇକି ଆସିକି ଜାଗା ଧରିଯିବ। ଚାଲନ୍ତୁ ଦେଖିବା କେମିତି ଆମର ଉପାୟ କରୁଛନ୍ତି।
ଆମ୍ବ ଦେଖିପାରୁଥିବେ, ଟିକେ ଦୂର ଦୂରରେ ଅଛି। ପାଖ ଆମ୍ବ ଗୁଡ଼ା ସବୁ ତୋଳି ନେଇଛନ୍ତି, ଯେହେତୁ ଆମେ ଘରେ ନଥିଲେ, କିଏ ଆସିକି ନେଇଯାଇଛନ୍ତି। ଆଉ ବର୍ତ୍ତମାନ ବନ୍ଧା ଚାଲିଛି। ବାଇରେ ଜାଗାରେ ତ ନାହିଁ, ସେ କ'ଣ ନଗି ଫଗି ନାହିଁ। ଆଉ କେମିତି କ'ଣ ଆମ୍ବ ବିଛା ଗୋଟେ ଉପାୟ କରା ଚାଲିଛି। ଆଉ ଗୁଡ଼ିଆ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ପଳେଇ ଆସ ବାବା। ଏ ଦେଖ ବାବା କେମିତି ଦେଖ ବିଛେଇବେ, ଆମ୍ବ ତିଆରି କରୁଛନ୍ତି। ଆସ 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 ଆସ, ପଳେଇ ଆସ ବାବା। ବାବା, କେମିତି ଆମ୍ବ ବିଛେଇବା ଆମେ?
ହଁ,
ଗୁଡ଼ିଆ, ଟିକେ ହାଇ କରିଦିଅନି।
ଏଇ ଦେଖ।
ହାଇ, ଜୟ ଜଗନ୍ନାଥ କହିଦିଅ ଧନ। ହଁ, ଜୟ ଜଗନ୍ନାଥ, ଭେରି ଗୁଡ୍। ହାତ ଟେକି ଦିଅ ଟିକେ। ଏମିତି ଉପାୟ ବି କେହି କେବେ କରିନଥିବେ।
ଆଉ କଣ କରିବା?
ଏଠି ଆମ୍ବ ବିଛିବା ପାଇଁ କିଛି ସୁବିଧା ନାହିଁ। ଆମ୍ବ ଗୁଡ଼ା କେମିତି ପାଚି ଯାଇଛି ଦେଖାଯାଉଥିବ ପୁରା।
ଆମ୍ବ ବିଛିବା ଆମେ ବାବା।
ଆମ୍ବ ଖାଇକିନା ଗୁଣ୍ଡୁଚି ରଖିନାହାନ୍ତି। ଆମ୍ବ ଗୁଡ଼ା ପାଚିଗଲାଣି, ବିଛେଇବା ଆଉ କେମିତି ଆମେ? ଗୁଡ଼ିଆ, ଏ ଦାଦା, ଜନ୍ଦା ମାନେ ତମ ଭାଇ ତ
ବାସ୍, ଦେଖ, ଅସୁବିଧା କ'ଣ ହେଲା?
ନା? ମୁଁ ସେଇଟା କହୁଛି ପୁରା ମସ୍ତ।
ଏଇଥିରେ ଆମ୍ବ ଲଗେଇବ। ଏଟା ଢିଲା ହେଇଯାଇଛି, ପୁଣି ଟିକେ ପିଟିବା ପାଇଁ ହବ।
ତମର ଇଞ୍ଜିନିୟରିଂ ଉପାୟରେ କିଏ ଆମ୍ବ ବିଛେଇ ପାରିବେ କୁହ?
ଆଣ ଆଣ, ପଥର ଟିକେ ଆଣ।
ଆଉ
ଏଇଠି ଆମ୍ବ ରହିଲା, ଏଟା ଟାଣିବ, ଆମ୍ବ ଖସିଲା ମାନେ ଡଲା ରହିବ, ଆଉ ତଳେ ପଡ଼ିବନି। ହାତ ପାଇବା କ'ଣ ଦରକାର?
ଯାହାର ଯୋଉ ଉପାୟ ଦରକାର ଅଛି କଣ୍ଟାକ୍ଟ କରିବେ।
ସେଠି ଖସା କଣ୍ଟାକ୍ଟ କରିବି। ଓକେ, ଏବେ ଗୋଟେ ଟ୍ରାଏ କରିବା ବାବା।
ଓକେ।
ଓକେ ଓକେ ମାମୁଁ,
ଇମା, ଓକେ ମାମୁଁ,
ଆସ, ଆଜି ଆମେ ପରୀକ୍ଷା କରିବା।
ଓକେ ମାମୁଁ। ଦେଖନ୍ତୁ କେମିତି ଉପାୟରେ ଆମ୍ବ ବିଛା ଚାଲିଛି। ବାବା, ପଛରେ ପଳେଇ ଆସ, ଆମ୍ବ ଆସିଲା।
ହଁ, ଏଇଟା ଆଉ କ'ଣ ତମେ କେମିତି ଆମ୍ବ ବିଷୟ ବୋଲି କହୁଥିଲ?
ଦେଖନ୍ତୁ, ୱାଓ, ଉପାୟ କାମ ଦେଲା।
ନିଅ ଧର।
ଫାଷ୍ଟ ଗୋଟେ ଆମ୍ବ ତୋଳା ହେଇଗଲା।
ଫାଷ୍ଟଟା ପାଚିଲା ଆମ୍ବ ଆସିଲା।
ଫାଷ୍ଟ ପାଚିଲା ଆମ୍ବ ଆସିଲେ। ସବୁ ଜିନିଷ ଉଡ଼ିକି ପଳେଇଗଲେ। ଲୁଗା ସବୁ ଉଡ଼ିକି କୁଆଡ଼େ ମାନେ କୁଆଡ଼େ ପଳେଇଗଲେ।
ଆଗେ ସେଇଟା ଦେଖିବା।
ଏଇଟାରେ ବିଛା, ଏଇଟା ସବୁ ପାଚିଲା ଆମ୍ବ ହେଇଯାଇଛି। ବଡ଼ ବଡ଼ ଆମ୍ବ ଗୁଡ଼ା ସବୁ ନେଇଯାଇଛନ୍ତି ନା?
ହଁ,
ଆମେ ଏତେ ଯାଇଥିଲୁ ଦିଲ୍ଲୀ, ବହୁତ ଆମ୍ବ ହେଇଥିଲା। ଆସିଲା ବେଳକୁ ପାଖ ଆମ୍ବ ସବୁ ନେଇଯାଇଛନ୍ତି। ଦୁରିଆ ଦୁରିଆ ଆମ୍ବ ସବୁ ରହିଛି। ଆମ୍ବ ଟଣା ଚାଲିଛି।
କ'ଣ ହେଇଛି ବାବା?
ବର୍ତ୍ତମାନ ଆମ୍ବ ତୋଳା ଚାଲିଛନ୍ତି। ଆମ୍ବ ଏ ଆମ୍ବ ବର୍ତ୍ତମାନ ପାଚିବା ପାଇଁ ହେଇଗଲାଣି। ବାବା, ଯାଅନି ଯାଅନି ସେଠିକି। ଗୁଡ଼ିଆ ବାବା, ପଳେଇ ଆସ।
ବାବା, ସେଠି ଜନ୍ଦା ଅଛନ୍ତି, ଆଡ଼େ ପଳେଇ ଆସ।
ବାବା, ପଳେଇ ଆସ, ପଳେଇ ଆସ, ଜନ୍ଦା କାମୁଡ଼ି ଦେବେ। ଆମ୍ବ ଦେବେ ତମକୁ, ଏଠିକି ଆସ, ମୁଁ ଦେବି, ଆସ ଆସ ଆସ। ଦେଖିପାରୁଥିବେ କେମିତି ସହଜ ଉପାୟରେ ଖାଲି ଟଣା ଯାଉଛି। ଗୁଡ଼ିଆ ବାବା, ପଳେଇ ଆସ। ନିଅ ନିଅ, ଆମ୍ବ ନିଅ, ଆମ୍ବ ନିଅ, ଆମ୍ବ ନିଅ। ଏକାବେଳେ ଦୁଇଟା ଆସିଛି, ନିଅ।
ଏଗୁଡ଼ା ଦେଖ ନା କେମିତି ଗୁଣ୍ଡୁଚି ଖାଇକରି ଅଧା,
ହଁ, ଗୁଣ୍ଡୁଚି ଖାଇ ବାସ୍ନା ହଉଛି, ମାନେ 2 ଦିନ ରଖିଦେଲେ ମତେ ଲାଗୁଛି ପ୍ରାୟ ପାଚିଯିବ।
ଗୁଣ୍ଡୁଚି ଖାଇକରି ଅଧା ଅଧା ମାନେ କରିଦେଇଛନ୍ତି।
ଏତେ ଆମ୍ବ ଉଳିଛି, ଖାଲି ମନ କହୁଛି ସବୁ ଖାଲି ଫଟାଫଟ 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 ତୋଳି ପକା। ଦେଖିପାରୁଥିବେ କେମିତି ଖାଲି ଆମ୍ବ ଛିଡ଼ା ଯାଉଛି ରେ। ଗୁଡ଼ିଆ, ଆଉ ଗୋଟେ ଆମ୍ବ ନିଅ, ଆଉ ଗୋଟେ ଆମ୍ବ ନିଅ, ଯାଅନି ସେଠିକି। ବାବା, ଜନ୍ଦା କାମୁଡ଼ି ଦେବେ। ବର୍ତ୍ତମାନ ପୁଣି ଦୁଇଟା ଆସିଗଲେ ଆମ୍ବ।
ସେଇ ଆମ୍ବଟା ସବୁ ହଳଦିଆ ହଳଦିଆ ପଡ଼ିଯାଇଛି,
ଆଉ ଗୋଟେ ନବ? ହଉ ନିଅ, ନିଅ। କଞ୍ଚା ଆମ୍ବ।
ବୁଝିଲ ନା?
ହଁ,
ଏଗୁଡ଼ା ସବୁ ମ୍ୟାକ୍ସିମମ୍ 2 ଦିନ ଖଣ୍ଡେ ରହିଲେ ପାଚି।
ପାଚିଯିବ ଲାଗୁଛି।
ଦି ଦିଟା ଓଜନ ହେଇଯାଉଛି।
ବାବା, ଏଇଟାକୁ ଆମ୍ବ ଗୋଟେ ଧରି ଦେଇଛି, ନସି ଗୁଡ଼ା ଲାଗିଯିବ କି?
ଆଉ ଦିଅ ନା।
ନା ନା ବାବା, ଦବାନି ସେଟା। ଦେଖ ଏଇ ବାବା କେମିତି ବିଛୁଛନ୍ତି। ତମେ ଏମିତି ବିଛେଇ ଦବ ନା? ବିଛେଇ ଦେବ କି ଚଢିକି? ୱାଓ, ହାତ ନ ପାଇଲେ ଏଇଭଳିଆ ଉପାୟ କରିଦେବେ ଗୋଟେ। ଏଇଟା ପାଚି ଯାଇଛି, ନରମ ହେଇଛି ପୁରା।
ହଁ,
ଦେଖ ଏ ବାବା ଆମ୍ବ ବିଛୁଛନ୍ତି।
ବାବା ଆମ୍ବ ବିଛୁଛନ୍ତି। ଏକା ଦୁଇଟା ତିନିଟା ହଉନି,
ଦୁଇଟା ଲେଖା ହେଲେ ମୋ ହାତକୁ ଓଜନ ହବନି।
ତଳେ ପକେଇ ଦଉଛ କି? ଗୁଡ଼ିଆ ପଳେଇ ଆସ।
ଦୁଇଟା ତିନିଟା ହେଲେ ମୋତେ ଟିକେ ହାତ ଓଜନ ହବ ନା। ମୋର ସବୁ ପାଚିଗଲା, ସେଇଥିପାଇଁ ଗୁଣ୍ଡୁଚି ମୂଷା ଖାଇ ଦଉଛନ୍ତି।
ଆମ୍ବ ଗୁଡ଼ା ପାଚିଗଲାଣି ଦେଖୁନ ପୁରା, ଏଇଗୁଡ଼ା ପୁରା। ହଁ, ଆବ ସେଇଟା ଗୋଟେ ଡାଳ ଟାଣି ଆଣିଲେ ଏଇଠୁ ହବ ନା, ହାତ ପାଇଯିବ ନା?
ହଁ,
ହଁ, ମତେ ଲାଗୁଛି ଉପର ଡାଳଟା ଟାଣି ଆଣିଲେ ହାତ ପାଇଯିବ ବୋଲି। ଆମ୍ବ ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି, ଖାଇ ଯାଇଛନ୍ତି ଗୁଣ୍ଡୁଚି। ଏନା ପୁରା ନରମ ନରମ ଲାଗୁଛି ହାତକୁ, ପୁରା ହେଇଗଲାଣି ପାଚି।
ହଁ, ଏଇଟା ଭଜା ହେଇଗଲାଣି ପୁରା, ମାନେ ଅଧା ପାଚିଛି।
ହଁ, ତମେ ଦେଖିକି ନା ଇଏ କର। ମୋ ଗୁଡ଼ିଆରେ ଭାରି ଖୁସି। ଗୁଡ଼ିଆ ବାବା କଣ କରୁଛନ୍ତି? ଆମ୍ବ ବିଛୁଛନ୍ତି। ହଁ, ତମେ ଆମ୍ବ ଖାଇବ? ହଁ, ରଖୁନ ତ ଖାଇକି, ତମେ ଖାଇକି ରଖିବାର ନାହିଁ।
ବଡ଼ ବଡ଼।
ହଁ, ଏଇଗୁଡ଼ା ବଡ଼ ବଡ଼ ହେଇଛି, ଏଇଗୁଡ଼ା ବଡ଼ ବଡ଼ ହେଇଛି, ବଡ଼ ବଡ଼।
ଆଉ ସେ ଯେତିକି ଛୋଟ ଛୋଟ ପୁରା ଶୁଖା ଶୁଖିଲା ହେଲେ ପାଇଯିବ। ଏଇଠି ଗୁଡ଼ା କେମିତି ଟାଣିବା?
ମୁଁ କହୁଛି ତୁମ ମୁଣ୍ଡ ଉପରେ ଯୋଉ ଗୋଟେ ଡାଳ ଟାଣି ଆଣ, ଟାଣି ଆଣିକି ଏଇଠି ଯେତେ ହେଇଯିବ ବିଛିଦେବା।
ନା, ଟାଣି କେମିତି ହେଇଯିବ?
ଆଉ ଟିକେ ଏପଟକୁ ଛିଡ଼ା ହେଇକି ଡାଳ ଟାଣି ଆଣିଲେ ଯେତିକି ଆଗ ପଟେ ହେଇଛି ପାଇଯିବ, ସେଗୁଡ଼ା ତମେ ଟାଣିକି ବିଛେଇବ। ହଁ, ମାନେ କ'ଣ ନା ବିଛେଇବା ପାଇଁ କିଛି ସୁବିଧା ନାହିଁ ନା, ଆମର ଏଇଟା ବେଷ୍ଟ।
ଆଠୁ ଆଉ କ'ଣ ସୁବିଧା ହବ? ଏଇଟା ପୁରା ଓହ୍ଲେଇ ଆସ,
ଆମ୍ବ ଫାଟିବାର ନାହିଁ। ହଁ, ଏଇଟା ପୁରା ପାଚିଗଲାଣି। ଓହ୍ଲେଇ ଆସିବେ ବାବା, କୋ ବାବା ଦେଖିକି ବିଛାଅ କହିଦିଅ। ଆମ୍ବ ପୁରା ମାନେ ସୁସ୍ଥ ସବୁବେଳେ ଆସିକି ତଳେ ପହଞ୍ଚି ଯାଉଛନ୍ତି।
ପୁରା ଆପେଲ ଆମ୍ବ ହେଇଛି।
ଆଉ ଏଗୁଡ଼ା ପାଚିଲେ ପୁରା ମସ୍ତ ଲାଗିବ। ଆରଥର ମୁଁ ନଥିଲି, ଘର ପାଖରେ ଥିଲି, ସୁବାସ ନେଇକି କହିଲେ ମୁଁ ବାଣ୍ଟିଛି ପୁରା ସମସ୍ତଙ୍କୁ।
ହଁ, ବର୍ତ୍ତମାନ ଆକ୍ଚୁଆଲି ଆମର ଆମ୍ବ ବିଛାଡ଼ି ଆସିଲେ। ଦେଖାଯାଉ କୋଉଠୁ ଆମ୍ବ ଲଗେଇ କ'ଣ ଟାଣି ଆଣିଲେଣି ଦେଖିବା।
ଦେଖ, ମୁଁ ହାତରେ ଛିଡ଼ି ଆଣିନି,
ଆଉ ତାହେଲେ ସେଟା ଆମେ ତିଆରି କରିଥିଲେ କ'ଣ ପାଇଁ? ଖସି ପଡ଼ିବ ସେ ପାରିକି। ହଁ,
ଆଉ ଗୋଟେ ବଡ଼ ହେଇଛି ଯାହା ମୁଁ ହାତରେ ଛିଡ଼ି ନେଉଛି, ହାତରେ ଟାଣି
ହାତ ପାଇବ ନା ଟିକେ? ହଁ, ଲାଗିଛି। Wow, first success, first success! Wow ବାବା, ୱାଓ।
ହଁ, ଧନ କେତେବେଳେ ପଛକୁ ପଳେଇ ଆସିବ କହିବ। ଏଇ ଦିଟା ଟ୍ରାଏ କରିବା।
ହଁ, ଲାଗିଛି, ଲାଗିଛି, ଲାଗିଛି। ସେ କୋଣରେ ରହିଗଲେ ଛୁଆ ପଛଆଡ଼େ ଅଛି। ୱାଓ, ଆସିଛି, ଆସିଛି, ଆସିଛି। ୱାଓ, ଥାଉ ବାବା, ବାବା, ଏଥିରେ ନସି ଅଛି, ଲାଗିବ ହାତରେ। ତମେ ସେଇଟା ଧରି ସେପଟେ ଚାଲ।
ସେଇଟା କିନ୍ତୁ ଗୋଟେ ଛନ୍ଦିରେ ରହିଯାଇଛି ନା,
ସେଟା ଥାଉ, ସେଟା ପରେ। ଯେଟା କଷ୍ଟ ହଉଛି ସେଟା। ହଁ, ନା ନା, ଯେଟା କଷ୍ଟ ହଉଛି, ଆମ୍ବ ଏତେ ଅଛି କ'ଣ ପାଇଁ ସେଠି ତା ପଛରେ ଟାଇମ୍ ୱେଷ୍ଟ କରେ?
ହେଇପାରିବନି
ହଁ, ତ ସେଇଠି ପଳେଇ ଆସ। ହଁ, ସେଟା ତା ଉପରୁ ଚଢ଼ିଲେ ହବ, ସେମିତି ହେଲେ ନିଜ ଉପରେ ପଡ଼ିବ। ହଁ ହଁ, ହେଇଛି।
ନା। ହେଇଗଲା।
ସେଗୁଡ଼ା ପୁରା ପାଚି ଯାଇଛି। ସେଗୁଡ଼ା ସେ ଉପରୁ ଚଢ଼ିଲେ ବିଛେଇ ହବ।
ଆମ୍ବ ତୋଳିତେ ଭାରି ଖୁସି ଲାଗେ।
ହଁ,
ମଜା ଲାଗେ।
ଏଇଠି ହାତ ପାଉନା ତମର? ଏଇଠି ଉପରେ ଏଇଟା।
ଏଇଗୁଡ଼ା ନା, ହଁ, ପାଇଯିବ ଭାବୁ
ହଁ, ପାଉଛ ନ ପାଉଛ ଛାଡ଼ିଦିଅ, ନହେଲେ ମୁଁ ଟାଣିବି, ସେମିତି ଖସି ପଡ଼ିବ ତଳକୁ। ଥାଉ।
ନା, ଏଟା ହବନି, ଆଉ ପାରିବନି।
ହଁ, ଚାଲ।
ଏଠି କୋଉଠି ଆମ୍ବ ଅଛି? ଏଇଟା ଗୋଟେ ନା, ଏଇଟା ହାତରେ ବିଛେଇବା। ଆଜ୍ଞା,
ନସି ପଡ଼ିବ ଛୁଆ ଉପରେ। ଆମ୍ବଟା ଖାଲି ଭାଙ୍ଗି ଆଣୁନ।
ଏହା ନସି ସରିଲେ ପଖାଳ ଖାଇବା।
ଓହୋ, ସେ ନସି ଭାଙ୍ଗିଦେବ ଛୁଆ।
ଏଇଠି ଧର, ଏଇଠି ଧର ବାବା। ହଁ,
ସେଇ ସିଧାରେ, ସେଇ ସିଧାରେ ଆଗକୁ ହିଁ।
ଏଇଟା ନା,
ନାଇଁ ନାଇଁ, ହଁ, ସେଠି ଗୋଟେ ଅଛି କି?
ହଁ,
ସେଟା ଛୋଟଟା, ସେଟା ଛାଡ଼ିଦିଅ।
ନା ଛାଡ଼ିବାନି।
ସେଇ ସିଧାରେ ପୁରା ଝୁଲୁଛନ୍ତି। ହଁ, ସେଟା ଗୋଟେ।
ଏଟା ନା ପତ୍ର ସାଙ୍ଗରେ ମିଶି ଯାଉଛନ୍ତି।
ହଁ, ସେପଟେ ବାସ୍। ହଁ, ତମେ ଆମ୍ବ ଟାଣୁଛ ସେଟା ସେ ତ ଆଗେ ସେ ଦିଟା ବାହାର କର, ଓଜନ ହଉଛି।
ପଖାଳରେ ଖାଇଲେ ପୁରା ମସ୍ତ।
ଏଇଟା ହଉଛି ପୁରା ସେ ଯୋଉ କୁହନ୍ତି ନା ନସିଆ ଆମ୍ବ, ଯାକ ମାନେ ନସିଆର ପ୍ରବଳ।
ବାସ୍ନା ମସ୍ତ।
ଆଉ ସେଇ ସିଧାରେ ସେଟା ପାଇବ ନାହିଁ।
ଛାଡ଼ିକି ରହିଛି ନା, ଖାଉନି।
ହଁ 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 ହଁ, ଛୁଆ ଅଛି ଏଠି। ହଁ, ସେଟା ଉପରେ ରଖ, ତା ପାଖରେ ରଖ ନା, ଏଠିକି ଆଣିକି ରଖ।
ବାବା, ତମେ ଯୋଉ ଆମ୍ବ ତଳକୁ ଫିଙ୍ଗି ଦଉଛ ବାବା, ମାମା କଷ୍ଟରେ ବିଛାନ୍ତୁ।
ହଁ, ଏଗୁଡ଼ା ପାଚିଯିବ, କାରଣ ଏଗୁଡ଼ା ନସିଆ ଆଉ ନାହିଁ। ସେଇଠି ତମ ମୁଣ୍ଡ ଉପରେ।
ଏଇଟା
ହଁ
ଏଇଟା।
ହଁ, ଟାଣି ଆଣ। ବାସ୍ ବାସ୍, ବଢ଼ିଆ।
Wow, Wow, ମାମା ତେରଙ୍କ ଆମ୍ବ କେବେ ବିଛେଇ ନଥିଲେ।
wow, fantastic.
ଧନ, ମଜା ଲାଗୁଛି? ମଜା ଲାଗୁଛି? ମଜା ଲାଗୁଛି?
ଦେଖିପାରୁଥିବେ ଆମ୍ବ ଗଛରେ ପାଚିବା ଟାଇମ୍ ହେଇଗଲାଣି। ଏଥିରେ ଆମେ ବିଛଉଛୁ ଆମ୍ବ ରଖିକି ପଚେଇବୁ। ଏପଟେ ବଉଳ ଆସିଗଲାଣି, ବଉଳରେ ପୁଣି କୁନି କୁନି ଆମ୍ବ ଧରିଲାଣି। ଦେଖିପାରୁଥିବେ ଏଠି ବାରମାସି ଆମ୍ବ, ପୁରା ବର୍ଷ ସାରା ଆମ୍ବ ମିଳେ। ଗଛରୁ ଆମ୍ବ ସରିଲା ବେଳକୁ ପୁଣି ବଉଳ ଆସିକି ପୁଣି କୁନି କୁନି ଆମ୍ବ ହେଇକି ପୁଣି କଷି କଷି ହେଇଯିବ, ପୁଣି ବଡ଼ ବଡ଼ ହେଇଯିବ, ପୁଣି ପାଚିଯିବ, ପୁଣି ହେଇଯିବ। ଦେଖିପାରୁଥିବେ ଗଛ ସାରା କେତେ ବଉଳ ଆସିଗଲାଣି। ଆମ ଘର ଆଡ଼େ ତ ରଜ ଟାଇମ୍ରେ ଯାହା ଆମ୍ବ ପାଚିଲା ମିଳେ, ଆଉ ମୋ ଫେବୃଆରୀ ମାର୍ଚ୍ଚରେ ବଉଳ ଆସେ, ଆମ୍ବ ଧରିକି ଜୁନରେ ପାଚେ ଆମ୍ବ। କିନ୍ତୁ ଏଠି ବର୍ଷ ସାରା କଞ୍ଚା ଆମ୍ବ, ପାଚିଲା ଆମ୍ବ ଯେତେବେଳେ ଖୋଜିବ ସେତେବେଳେ ମିଳିବ। ବଉଳ ଦେଖିପାରୁଥିବେ ଆମର ଏଠି ଗଛରେ ଆମ୍ବ ଥିବ, ବଉଳ ଆସିଯିବ। ସେ ଆମ୍ବ ସରିବ, ପୁଣି ଏ ଆମ୍ବ ହେଇଯାଇଥିବ, ଏ ଆମ୍ବ ସରିବ, ପୁଣି ବଉଳ ଆସିଯିବ। ବର୍ଷ ସାରା ଆମର କିନ୍ତୁ କଞ୍ଚା ଆମ୍ବ କେବେ ସରେନି। ଚାଲନ୍ତୁ ଦେଖିବା ଆମେ କେତେ ଆମ୍ବ ବିଛେଇଲେ। ଗଛ ସାରା ତ ବହୁତ ସାରା ଆମ୍ବ ଅଛି, ସବୁ ତ ଆମେ ବିଛେଇ ପାରିବୁନି, ଯେତିକି ଦରକାର। ଆଉ ବାବା ଆମ୍ବ ବିଛଉଛନ୍ତି ରେ ଧନ। ଏଇପଟ ଗଛର ଆମ୍ବ ଗୁଡ଼ାକ ପାଚିଗଲାଣି, ଏଗୁଡ଼ା ବିଛେଇ ଦେଲୁ, ସେଗୁଡ଼ା ପରେ ବିଛେଇବା, 8 ଦିନ ଯାଉ। ଇଏ ସରୁ ସେ ଆରମ୍ଭ, ଇଏ ସରୁ ସେ ଆରମ୍ଭ ହବ କହିତେ କହିତେ କେତେବେଳେ କିଏ ଆସି ଚୁଟିକିନା ନେଇକି ପଳେଇଯିବ।
ଆଉ ସେତିକି ଯିବା ପାଇଁ ହବ, ଆଉ ଏଠୁ ହାତ ପାଉନି,
ଏଠି ହାତ ପାଉନି, ଥାଉ, ଯେତିକି ପାଇଲା ନହେଲେ ପାଇଲା, ଛାଡ଼ିଦିଅ। ଆଉ ସେଇଟା ମୋ ହାତ ପାଇଯିବ।
ହାତ ପାଇଯିବ।
ହଁ,
ସେଗୁଡ଼ା ସେଇଠି ଚଢ଼ିଗଲେ ମୋର ପାଇଯିବ।
ଏଇ ତ ଏଇ ସାଇଡ୍ ଗୁଡ଼ାକ ଦେଖନି, ଏଇଗୁଡ଼ା ହାତ ପାଇବ ନା ଏପଟ ସାଇଡ୍କୁ ଯୋଉଗୁଡ଼ାକ ମାନେ?
ସେଗୁଡ଼ା ଉପରେ ନା ହାତ ପାଇବନି ସେଇଟା।
ହଁ, ନା ମାନେ ସେଇ ଯୋଉ ସେଇ ଡଲାରେ ଦେଖ, ଯେତିକି ସୁବିଧା ହଉଛି ବିଛାଅ, ଆଉ ନହେଲେ ପରେ ଛାଡ଼ିକି 4-5 ଦିନ ପରେ ବିଛେଇବା।
ହଁ, ଡଲା ପାଇଯିବ।
ଆଉ ଗୁଡ଼ିଆ ଗୁଡ଼ିଆର ତ ଛାତ ଉପରକୁ ଆଇଲେ ଖୁସି କହିଲେ ନ ସରେ।
ଏଗୁଡ଼ା ହଳଦିଆ ପଡ଼ିଛି ନା?
ହୁଁ, ସେଗୁଡ଼ା ସବୁ ଛୋଟ ଦେଖାଯାଉଛି ନା, କିନ୍ତୁ ହଳଦିଆ ପଡ଼ିଗଲାଣି। ଆଉ ଆମ୍ବଟା ମସ୍ତ ଲାଗେ, ପୁରା ପାଚିଲେ ପୁରା ମସ୍ତ ଲାଗେ। ଆମର କିନ୍ତୁ ଘର ଆଡ଼େ ଆମ୍ବ ଏବେ ସରି ସାରିବନି ନା, କେଇଠି କାଁ ଭାଁ ମିଳୁଥିବ ଟିକେ। ଆଉ ଆମ୍ବ ତ ହେଇଛି କେତେରେ କେତେ।
ଏତିକି ଥାଉ, ବେଶୀ ଲୋକ କରିବା ଠିକ୍।
ହଁ, ସେତିକି ବିଛେଇ ଦିଅ ନା, ବେଶୀ ଲୋଭ ଠିକ ନୁହଁ। ତାପରେ ସେ ଯୋଉ ପାଚିଗଲାଣି, ଏକାଳେ ପାଚିଗଲେ ପୁଣି ଖାଇବା କେତେ।
ହାତ ପାଉନି, ଛିଡ଼ା ହେଇକି ଟାଣିଦେବ।
ସେଟା ଟାଣି ବଡ଼ଟା ହେଇଛି। ହଁ, ତାଙ୍କ କାମରେ ଲାଗି ଯାଇଛନ୍ତି। ବାବା, ତମେ ଏଠି କଣ କରୁଛ? କଣ କରୁଛ? ପାଣିରେ ଓଦା ହଉଛ? କଣ ପାଇଁ ଓଦା ହଉଛ?
ଆଜ୍ଞା,
ମୋ ଗାଲ ପୁରା ଲାଲ ପଡ଼ିକି ମୋ ଛୁଆର ଅବସ୍ଥା ନାହିଁ। ବର୍ତ୍ତମାନ ଚାଲନ୍ତୁ ଦେଖିବା କେତେ ଆମ୍ବ ଆମର ବିଛା ହେଇଛି। ସବୁ ଗୋଟେ ଗୋଟେ ଜାଗାରେ ଆମର ରହିଛି। ଫାଇନାଲି ଏଇଠି ଆମ୍ବ
ଏଗୁଡ଼ା ସବୁ ପାଚି ହେଇଛି।
ଏଗୁଡ଼ା ପାଚିଗଲାଣି, ଖାଲି ଗୋଟେ ଦିନ ରଖିଲେ ମତେ ଲାଗୁଛି ହେଇଯିବ ସବୁ ଠିକ। ସେପଟ ଗଛଟା ଏତେ ହେଇନାହିଁ। ଆଜ୍ଞା, କୋଉଠି କୋଉଠି ସବୁ ବିଛା ହେଇକି ରହିଛି। ଫାଇନାଲି ଆଉ ସରିଲା ନା ଆଉ କେଣେ ଅଛି?
ଆଉ କୁଆଡ଼େ ନାହିଁ ତ? ଏଟା ତଳେ ଧରିକି ଆମର ଫଟୋ ନେବା। ଇଏ ହେଉଛି।
ଏ ହେଲା ଆମ୍ବ ବିଛା ଯନ୍ତ୍ର।
ଇଏ ହେଲା ଆମ୍ବ।
ଏ ହେଲା ଆମ୍ବ, ନିଅ, କେତେ ଖାଉଛ ଖାଅ।
ଏଇରକ ପୁରୁଣା ପୁରୁଣା ଡୋଲା ଯାହାର ଥିବ ରଖିଦବ, ଦେଇକିନା ଏମିତି ଯନ୍ତ୍ର ତିଆରି କରିକି ଆମ୍ବ ବିଛେଇବ। ଆମର ଆଉ ଏଠି ଯେହେତୁ କିଛି ଜାଗାରେ ବିଛେଇବା ସୁବିଧା ନାହିଁ,
ପାଖ ନିଅ, ପାଖ ନିଅ।
ମସ୍ତ ସୁବିଧା ଅଛି। ଆଉ
ବାବା, ଆମ୍ବ ଖାଇ
ଦେଖନ୍ତୁ ପୁରା ହଳଦୀ ଆମ୍ବ, ହଳଦୀ ଆମ୍ବ।
ଏଇ।
ଚାଲନ୍ତୁ, ଫାଇନାଲି ଆମର ଆମ୍ବ ବିଛା ସରିଗଲା। ଦେଖିପାରୁଥିବେ କେତିକି ଆମ୍ବ ବିଛେଇଛୁ। ଆଉ ମୁଁ ଯାଇକି ତଳେ ଢାଳିକିନା ଦେଖାଉଛି କେତେ ଆମ୍ବ ଟୋଟାଲି ବାଲ୍ଟିରେ ଜଣା ପଡୁନି।